ମୁଁ କାହିଁକି ପିଶାଚୀ ସମ୍ମୁଖରେ ସତ୍ୟବୋଧ ହେଲି? ରାମଚନ୍ଦ୍ର, ମୁଁ ତତେ ଛାଡ଼ି ମୁଁ ତୋକେ ବଞ୍ଚି ପାରିବି ନାହିଁ ରେ ବାବା। ହାଲୋ ପିଶାଚୀ, ତୁ ଏ କଣ କଲୁ? ମୁଁ ତୋକ ମଧ୍ୟେ ଛାର ଖାର କରିଦେଲୁ ମୋ ସୁନାର ସଂସାର। ରାକ୍ଷସୀ, ବିଦର୍ଣ୍ଣ କଲୁ କାହିଁକି ମୋ ବକ୍ଷେ ତୀକ୍ଷ୍ଣ ତରବରୀ? ସ୍ୱାମୀ ଦ୍ରୋହିଣୀ, ଉତ୍ପାଟନ କରି ମୋର ନୟନର ଜ୍ୟୋତି ଫିଙ୍ଗି ଦେଲୁ ନେଇ ତୋ ଯନ୍ତାରେ। କି ଦୋଷ କରିଥିଲା ମୋର ରାମ? ପାପିୟସୀ, ଦେଲୁ ତାକୁ ନିର୍ବାସିତ ଦଣ୍ଡ। ରାମ, ଆରେ ପୁତ୍ର, ଥରୁଟିଏ ଆ ବାପା, ତୋ ପିତା ଡାକୁଛି, ଥରୁଟିଏ ଆ ମୋ କୋଳକୁ। ରାମ, ରାମ, ରାମ।
ମହାରାଜ, ମହାରାଜ, କଣ୍ଠ ତୁମ ଶୁଷ୍କ, ଏଇ ନିଅନ୍ତୁ ସୁମିଷ୍ଟ ସୁବାସିତ ପାନୀୟ ଜଳ।
ହତଭାଗିନୀ କୌଶଲ୍ୟା, କାହିଁକି ଆସିଛ? ନାହିଁ ଏ ଦୋଷର କ୍ଷମା, ନା ଯୋ ମୁଁ କରିଛି ଏ ପାପର ମାର୍ଜନା। କେବଳ ଅନନ୍ତ ନର୍କ ବାସ ହବ ମୋର ପ୍ରାୟଶ୍ଚିତ। ମୋର ପାଟରାଣୀ, କାହିଁକି ଆସିଛ ନିର୍ଲଜ ମୁଖକୁ ଦେଖିବାକୁ? ସବୁ ଦୋଷ ମୋର, ମତେ ଭୋଗିବାକୁ ଦିଅ ମୋ କୃତ କର୍ମର ଫଳ। ଚାଲି ଯାଅ ରାଣୀ, ଚାଲି ଯାଅ।
ମହାରାଜ, ମୋ ସୁମିତ୍ରା ନୁହଁ, ମୁଁ ପରା ତୁମ ପ୍ରିୟସୀ କୈକେୟୀ।
ତୁ ପ୍ରିୟସୀ ନା ପାପିୟସୀ? ସ୍ୱାମୀ ଦୁର୍ବଳତାର ସୁଯୋଗ ନେଇ ହତ୍ୟା କରିବାକୁ ଆସିଗଲୁ ରାକ୍ଷସୀ। ତେବେ ଆଉ ଡେରି କାହିଁକି? ଦେ ଦେ ତ ସେ ହସ୍ତର ବିଷ ପାତ୍ର, ଆକଣ୍ଠ ପାନ କରାଇ ଶେଷ କରିଦେ ମୋର ଘୃଣ୍ୟ ଜୀବନ। ସରିଛି ସର୍ବସ୍ୱ ମୋହର, ନିଃସହାୟକ ଆଜି ରାଜା ଦଶରଥ।
ନାହିଁ ଲୋଭ, ନାହିଁ ଲୋଭ ଏ ନିଷ୍ଫଳ ପ୍ରାଣରେ। ଆସ ଆସ ମୃତ୍ୟୁ, ଆସ ବାରେ ଦିଅ ଚିର ଆଲିଙ୍ଗନ।
ମହାରାଜ, ସୂର୍ଯ୍ୟବଂଶ ସତ୍ୟର ସେବକ ବଳି ବେଣୁ ମାନଧାତା ପୃଥିବୀ ଅମ୍ବରିକ ଅରଣ୍ୟ ରଘୁଆଦି ଅଯୋଧ୍ୟାର କୀର୍ତ୍ତିମାନ ରାଜା ସବେ ଜଗତେ ପ୍ରସିଦ୍ଧ। ସତ୍ୟର ପୂଜାରୀ, ସତ୍ୟ ଲାଗି ରାଜା ହରିଶ୍ଚନ୍ଦ୍ର ହୋଇଥିଲେ ଚଣ୍ଡାଳର କୀର୍ତ୍ତିଦାସ। ସେଇ ସତ୍ୟର ଆବୃତ ତୁମେ ରାଜା, ତେବେ କୃପା ହୁଅ ମାନସଙ୍ଗ କାରୁଣ୍ୟ କରେ ସତ୍ୟ ସ୍କନ୍ଦ ରାମ କିନ୍ତୁ ଆକୁଟିରେ ସତ୍ୟ ଦେବ ପାଳନ ପ୍ରସ୍ତୁତି।
କୈକେୟୀ,
ବେଳୁ ବେଳୁ ଶରୀର ତମ ହୋଇଲେଣି ଖେଳ। ଏଇ ନିଅନ୍ତୁ ମହାରାଜ ସୁମିଷ୍ଟ ସୁବାସିତ ପାନୀୟ ଜଳ।
ବିଶ୍ୱାସଘାତିନୀ ନାରକୀ ନାରୀ, କୋଉ ସାହସରେ ଆସିଛୁ ମୋ ମୁର୍ମସରେ ନାସିବାକୁ ତୃଷା? ଚାଲିଯା, ଚାଲିଯା ରାକ୍ଷସୀ, ନ କରିବି ତୋ ହସ୍ତରୁ ଜଳ ସ୍ପର୍ଶ। ନ ଚାହିଁବି, ନ ଚାହିଁବି କେବେ ତୋ ସେ ନିର୍ଲଜ ମୁଖ, ନ ଚାହିଁବି କେବେ। ରାମ, ଆରେ ପୁତ୍ର, କାହିଁ ଗଲୁ ମୋର ପୁତ୍ର? ତୋତେ ପରା ତୋ ବାବା ଡାକୁଛି, ଥରୁଟିଏ ଆ, ଥରୁଟିଏ ଦେଖା ଦେଇ ଯା ରେ ବାବା। ରାମ, ରାମ, ରାମ।
ରାତି ଥିଲେ ହୋଇଥାନ୍ତେ ରାଜା ରାମ ହୋ। ବିଧିର ବିଧାନ ହରିଶ୍ଚନ୍ଦ୍ର ହେଲେ ମଶାଣିରେ ବାସ, କପାଳକୁ ନଳ ରାଜା କାଟି ଘୋଡ଼ା ଘାସ। ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିରେ ବାସ। ଆଜିର କଥା କାଲି ରହେ ନା, ଆଜିର କଥା କାଲି ରହେ ନା। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ଓ କଳା ଲତାଟି ଦିଏ ହସି ଖେଳେ, ରାଇଜ ହସାଉଥିଲା। କେଉଁଠୁ ଆସିଲା ଏ ଅଦିନ ଝଡ଼, ସଂସାର ଉଜାଡ଼ି ଦେଲା। କୂଳରେ ଲାଗି ବାଘ ବୁଡ଼ିଗଲା ତରି, ବାକି ରହିଗଲା ଯାହା ନୟନର ବାରି। କୂଳରେ ଲାଗି ବାଘ ବୁଡ଼ିଗଲା ତରି, ବାକି ରହିଗଲା ଯାହା ନୟନର ବାରି। କରମ ଲେଖା ଆନହିନା, କରମ ଲେଖା ଆନହିନା। ଓ ଓ ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ଓ
ଏ ଶ୍ରୀପଦ ସେବିକା ଦାସୀକୁ ତୁମ ସଙ୍ଗରେ ନେଇଯାଅ ପ୍ରଭୁ, ମୁଁ ଏହା ଦେଖି ସହିପାରିବିନି।
ସୀତା, ଅତି ସୁକୁମାରୀ ତୁମେ, ମିଥିଳାର ରାଜକୁମାରୀ, ଜନକ ଦୁଲାରୀ। ରାଜ ଐଶ୍ୱର୍ଯ୍ୟ ମଧ୍ୟରେ ତୁମେ ଛୋଟରୁ ବଡ଼ ହୋଇଛ, ତେଣୁ ତୁମେ ବନଯାତ୍ରାର କଷ୍ଟ ସହ୍ୟ କରିପାରିବ ନାହିଁ। ତେଣୁ ଭଲ ହେବ ମୁଁ ଫେରି ଆସିବା ପର୍ଯ୍ୟନ୍ତ ତୁମେ ଏହି ଅଯୋଧ୍ୟାରେ ହିଁ ରହିଥାଅ।
ନା ନା ସ୍ୱାମୀ, ମୁଁ ତୁମ ସଙ୍ଗେ ବନ ବୁଲି ଫେରି ଆସିବି। ତୁମେ ହୋଇଥିଲେ ରାଜା, ମୁଁ ହୋଇଥାନ୍ତି ରାଣୀ। ତୁମେ ହେବ ବନବାସୀ, ମୁଁ କିମ୍ପା ନ ହେବି ବନଚାରିଣୀ। ନା ନା ସ୍ୱାମୀ, ମୁଁ ମଧ୍ୟ ବନ ବୁଲି ତୁମ ସଙ୍ଗରେ ଫେରି ଆସିବି ସ୍ୱାମୀ।
ସୀତା, ବନଯାତ୍ରାର ଅର୍ଥ ହେଉଛି ଦୁଃଖ, କଷ୍ଟ ଏବଂ ଯନ୍ତ୍ରଣା। ଏହି ରାଜ ଐଶ୍ୱର୍ଯ୍ୟକୁ ତୁଚ୍ଛ କରି କଣ୍ଟକ ବନ ମଧ୍ୟରେ ଧୂଳି ଧୂସରିତ ହୋଇ ଶଯ୍ୟା ତ୍ୟାଗ କରିବା ପାଇଁ ପଡ଼ିବ, ଯାହାର ଚତୁଃପାର୍ଶ୍ୱରେ ଶହ ଶହ ଦାସୀ ଫୁଲ ପୁଷ୍ପ କରନ୍ତି। ନା ନା, ତୁମେ ଗୋଟିଏ ରାଜକନ୍ୟା ହୋଇ ବନଯାତ୍ରାର କଷ୍ଟ ସହ୍ୟ କରିପାରିବ ନାହିଁ। ତେଣୁ ମୋ ସହିତ ବନଯାତ୍ରାରେ ଯିବା ପାଇଁ ତୁମେ ମନ ବଳାଅ ନାହିଁ।
ନା ସ୍ୱାମୀ, ମତେ ବି ତୁମ ସଙ୍ଗରେ ନେଇଯାଅ ସ୍ୱାମୀ।
ସୀତା, ଏତେ କହିଲେ ବୁଝାଇ ମଧ୍ୟ ତୁମେ ସ୍ୱାମୀ ଧର୍ମରେ ଦୀକ୍ଷିତ ହୋଇ, ସ୍ୱାମୀ ସୁଖରେ ସୁଖୀ ହୋଇ ସ୍ୱାମୀ ଦୁଃଖରେ ଦୁଃଖୀ ହେବା ପାଇଁ ଚାହୁଁଛ। କିନ୍ତୁ ସୀତା, ତୁମେ ଯଦି ମୋ ସହିତ ବନଯାତ୍ରାରେ ଯିବ, ତାହେଲେ ମୋର କିଛି ଅନୁରୋଧ ରକ୍ଷା କରିବା ପାଇଁ ପଡ଼ିବ। ସୀତା, ଏହି ରାଜ ଐଶ୍ୱର୍ଯ୍ୟ ରାଜ ସୁଖକୁ ମନେ ପକାଇ ବନ ମଧ୍ୟେ କେବେ ମନ ଦୁଃଖ କରିବ ନାହିଁ। ପୁଣି କୌଣସି ଗୋଟିଏ ଲୋଭାସକ୍ତ ପଦାର୍ଥକୁ ଦେଖି କେବେ ଦୁଃଖ ପ୍ରକାଶ କରିବ ନାହିଁ। ତାହେଲେ ଆସ ସୀତା, ଆସ ମୋର ସଙ୍ଗେ।
ଭାଇ,
ଲକ୍ଷ୍ମଣ,
ଏ ସାନୁଜ ଲକ୍ଷ୍ମଣ ମଧ୍ୟ ତୁମ ସଙ୍ଗରେ ନେଇଯାଅ ଭାଇ। ମୁଁ ତୁମକୁ ଛାଡ଼ି ଏକ ମୁହୂର୍ତ୍ତକ ମଧ୍ୟ ରହିପାରିବି ନାହିଁ। ମତେ ମଧ୍ୟ ତୁମ ସଙ୍ଗରେ ନେଇଯାଅ ଭାଇ।
ଲକ୍ଷ୍ମଣ ଭାଇ ମୋର, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ତପସ୍ୟା ମୋହର। ପିତରି ପ୍ରତିମା ପଣ୍ୟେ ପ୍ରିୟନ୍ତି ସର୍ବଦେବତା। ତେଣୁ ପିତାଙ୍କ ସତ୍ୟ ରକ୍ଷା କରିବା ପାଇଁ ମୁଁ ଚାଲି ଯାଉଛି 14 ବର୍ଷ ବନବାସ।
ଭାଇ, ତୁମେ ଯଦି ମତେ ତୁମ ସଙ୍ଗ ନ ନେବ, ତାହେଲେ ଏ ଅଯୋଧ୍ୟା ସିଂହାସନ ପାଇଁ ମୁଁ ଭରତ ସହିତ ଯୁଦ୍ଧ କରିବେ।
ନା ଲକ୍ଷ୍ମଣ, ଭରତ ପରା ଆମ ସାନ ଭାଇ। ଯଦି ଆମେ ଭାଇ ଭାଇ ମଧ୍ୟରେ ଭ୍ରାତୃ ବିବାଦ ସୃଷ୍ଟି କରିବା, ଏହି ସଂସାରରେ ଆମେ ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇଦବା। ନା ଲକ୍ଷ୍ମଣ, ପିତା ପରା ଆମକୁ ଶିଖାଇଛନ୍ତି, ପ୍ରାଣ ସିନା ଚାଲିଯିବ ହେଲେ ବଚନ ରହିଥିବ। ତେଣୁ ମୁଁ ଆଜି ପିତୃସତ୍ୟ ପାଳି ଚାଲି ଯାଉଛି 14 ବର୍ଷ ବନେ।
ମୁଁ ମଧ୍ୟ ଏ କୁଟୁମ୍ବ କରେ ଭରତ ଅଭିଷେକ ପୂର୍ବରୁ ଏ ସାନୁଜ ଲକ୍ଷ୍ମଣ ସତ୍ୟ ସତ୍ୟ ତିନିବାର ସତ୍ୟ କରି କହୁଛି ଭାଇ, ମୁଁ ଅସ୍ତ୍ର ଧରି ଛିଡ଼ା ହେବି।
ନା ଲକ୍ଷ୍ମଣ, ତୁମେ ତାହା କର ନାହିଁ। ଏତେ ପରି କହିଲି ବୁଝାଇ, କିନ୍ତୁ ତୁମେ ଯଦି ମୋ ସହିତ ବନଯାତ୍ରାରେ ଯିବା ପାଇଁ ମନ ବଳାଉଛ, ତାହେଲେ ଲକ୍ଷ୍ମଣ, ତୁମେ ମୋର କିଛି ଅନୁରୋଧ ରକ୍ଷା କରିବା ପାଇଁ ପଡ଼ିବ। ତାହା କଣ ତୁମେ ରକ୍ଷା କରିବ?
ହଁ ଭାଇ,
ଲକ୍ଷ୍ମଣ, ତୁମେ ଯଦି 14 ବର୍ଷ ପାଇଁ ମୋ ସହିତ ବନଯାତ୍ରା ଯିବାକୁ ଚାହୁଁଛ, ତାହେଲେ ସେହି 14 ବର୍ଷ ଅନାହାର ଅନିଦ୍ରାରେ ତୁମକୁ ବିତାଇବା ପାଇଁ ପଡ଼ିବ।
ଭାଇ,
ତାହା ତୁମେ ପାରିବ ଲକ୍ଷ୍ମଣ?
ବାଧ୍ୟ ପାରିବ ଭାଇ, ଏ ଅନୁଜ ଲକ୍ଷ୍ମଣ।
ତାହେଲେ ଆସ ଲକ୍ଷ୍ମଣ, ଆସ ସୀତା।
ଭାଇ,
କୁଳର ପୁଅ ଯେ କଳା ପଡ଼ିଗଲା, ନ ଚାହିଁ ବାପର ମୁଖ। ମାର କଷଣ କିଏ ବା ବୁଝିବ, ପିଞ୍ଜରା ଥଳର ଦୁଃଖ। ନିରୀହ କପଟ ଆହା କଟିଗଲା ନୀଳ, କପାଳକୁ ଘଟି ଯେତେ ଅଘଟ ଘଟ। ନିରୀହ କପଟ ଆହା କଟିଗଲା ନୀଳ, କପାଳକୁ ଘଟି ଯେତେ ଅଘଟ ଘଟ। କଥା ସରେ ନା, ବ୍ୟଥା ମରେ ନା ରାମ, କଥା ସରେ ନା, ବ୍ୟଥା ମରେ ନା। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ।
ପିତା, ପିତା,
କାହାର ଏ ମଧୁମୟ କଣ୍ଠ, କାହାର ଏ ଗଳିତ ନିଶ୍ୱାସ? ଏହି କି ମୋର ଦୁର୍ବାଦଳା କ୍ଷଣ ତନୁ, ଖୋଟି ସୂର୍ଯ୍ୟ ଜିଣା ମୁଖ, ଆଭରଣ ଜଡ଼ିତ ଯାଅଙ୍ଗେ, ରୂପେ ଗୁଣେ ବିଶ୍ୱେ ଆଦିତ୍ୟ ଯିଏ, କାହିଁ ମୋର ସେହି ରାମ?
ପିତା, ପିତା,
ଆଜି କଣ ଦେଖୁଛି? ଧୂଳି ଧୂସରିତ ତନୁ, ଲଗ୍ନ ଅଙ୍ଗେ ଖସା ବସନ। ହାୟ ରେ ରାମ, ତୁଚ୍ଛ କରି ଅଯୋଧ୍ୟାର ରାଜ ସିଂହାସନ ଚାଲିଯିବୁ 14 ବର୍ଷ ଘୋର ଅରଣ୍ୟ।
ପିତା,
ଆରେ ବାବା, ଏ ଅଯୋଧ୍ୟା ତେଜିବା ପୂର୍ବରୁ ତୁ ହତ୍ୟା କରି ଯା ତୋ ପିତାରେ।
ପିତା, ପିତା, ଆପଣ ପରା ମତେ ଶିଖାଇଛନ୍ତି, ପ୍ରାଣ ସିନା ଚାଲିଯିବ ହେଲେ ବଚନ ରହିଥିବ। ସୂର୍ଯ୍ୟ ବଂଶରେ ମୁଁ ଜନ୍ମ ଲାଭ କରିଛି ପିତା, କିପରି ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇଦେବି? ନା ପିତା, ତାହା ମୁଁ ପାରିବି ନାହିଁ। ଏହି ଦେଖନ୍ତୁ, ସ୍ୱର୍ଗରେ ଦେବଗଣ ଚାହିଁ ରହିଛନ୍ତି ମୋରି ପଥକୁ। ମୁଁ ଯେପରି ଆଜି ପିତୃ ସତ୍ୟ ପାଳି ଚାଲିଯିବି 14 ବର୍ଷ ବନବାସ। ତେବେ ଯାଇ ଏହି ଦେବଗଣ ହୋଇବେ ସନ୍ତୁଷ୍ଟ। ଆପଣ ପରା ହେଉଛନ୍ତି ମୋର ଚିର ଆରାଧ୍ୟ ପରମ ଦେବତା। ଆପଣ ପରା ମତେ ଶିଖାଇଛନ୍ତି। ତେଣୁ ହେ ଅଯୋଧ୍ୟାର କୀର୍ତ୍ତିମାନ ରାଜା, ତୁମରି ଆଶୀର୍ବାଦ ହେବ ଏହି ରାମର ସର୍ବସୁଖ। ରାମ ଜାଣେ ପିତୃସତ୍ୟର ମହତ୍ଵ। ତେଣୁ ତୁମ ପୁତ୍ର ଆଜି ପିତୃସତ୍ୟ ପାଳି ଚାଲି ଯାଉଛି 14 ବର୍ଷ ବନବାସ।
ରାମ,
ପିତା।
ହାୟରେ ଅଦୃଷ୍ଟ, କି ଦେଖିଲା ନେତ୍ର ଆଜି। ନୀତି ନୀତି ଅଭିନବ ବେଶେ ନୋହି ଯାହାର ଚିତ୍ତ, ସେ ଆଜି କରିବ ବନ ଯାତ୍ରା। ଅଗ୍ରଜ ଅନୁଗତ ତୁହିରେ ଲକ୍ଷ୍ମଣ,
ପିତା, ପିତା,
କାହିଁ ଛାଡ଼ି ଯାଉ ତ ଏ ନିର୍ଦ୍ଦୟ ପିତାରେ।
ପିତା,
ନା, ମତେ ଆଉ ପିତା ବୋଲି ଦିଅ ନାହିଁ ପରିଚୟ। ରସ ନାମ ହୁଏ କଳଙ୍କିତ। ଚାଲି ଯାଅ ବଚ, ଚାଲି ଯାଅ ତୁମେ, ଆଉ ନ ଦେଖ ଏ ପାତକର ମୁଖ।
ପିତା। ପୂଜ୍ୟସ୍ପଦ, ଏବେ ମଧ୍ୟ ରହିଛି ସମୟ, ଆଦେଶ ଦିଅନ୍ତୁ ଏଇବାରେ। ଆଜ୍ଞା ଦିନ ହତ୍ୟା କରାଇ କାଳ ପାପି ସରକାର ନାଗୁଳିର ଦୂର କରିଦେବ ତମ 5 20 କଣ୍ଟକ। ସାମାନ୍ୟ ଏଇ ନାରୀର ଚକ୍ରାନ୍ତରେ ସହଜ ବଂଶ ହୋଇବ କଳଙ୍କିତ। ନା ପିତା ନା, ତା କଦାପି ହୋଇପାରିବ ନାହିଁ, ହୋଇପାରିବ ନାହିଁ। ଏଇ
ନା, ନା, ନା ରେ ଲକ୍ଷ୍ମଣ, ଅବିବେକୀ ଦଶରଥ ଅଙ୍ଗ ଆଜି ଅକର୍ମଣ୍ୟ। ଗଳାରେ ତାର କାଳ ଫାଶ ଭିଡ଼ିଛି ପିପାସୀ। ସତ୍ୟ ଛଳେ ତିଳେ ତିଳେ କରିବ ସେ ହତ୍ୟା। ଯାଅ ବାବୁ, ତୁମେ ଚାଲି ଯାଅ, ଆଉ ନ ଦେଖ ଏ ମୂଢ଼ର ମୁଖ।
ପିତା, ପିତା, କି କର୍ତ୍ତବ୍ୟ ଏଇ ମୂଳ ଲକ୍ଷ୍ମଣର, କିମ୍ବା ନ ହୁଏ ଆଦେଶ, ନତୁବା ଦେଖେ ଜନ୍ମଦାତାଙ୍କର କରୁଣା ଦୁର୍ଦ୍ଦଶା। କିନ୍ତୁ ଆଜି ସ୍ଥିର ହୋଇନଥାନ୍ତା କି ସୌମିତ୍ରୀ? କିନ୍ତୁ ଆଜି ଭୋକ ହିଁ ଘେଲୁଛି ବିଦାୟ ପିତା, ଭୋକ ହିଁ ଘେଲୁଛି ବିଦାୟ।
ହାୟରେ ନିଷ୍ଠୁର ହୃଦୟ, ଦେଖି ଏ ଦୃଶ୍ୟ ତୁ ରହିଛୁ କିପରି? କାହିଁ ବଜ୍ର, ହେ ବଜ୍ରଧାରୀ ଦେବେନ୍ଦ୍ର, ପେଶ ତବ ବଜ୍ର, କ୍ଷତ ଚୂର୍ଣ୍ଣ କର ଏହି ବକ୍ଷ। ହେ ନିର୍ଲଜ୍ଜ ପାପ ଚକ୍ଷୁ, କି ଦେଖୁ ନୀରବେ? ସର୍ବଗୁଣେ ସୁଲକ୍ଷଣୀ ବଧୂ ମୋର
ପିତା,
ଭିକାରୁଣୀ ବେଶେ ଆଜ କରେ ବନ ଯାତ୍ରା।
ପିତା,
ଜନକ ଦୁଲଣୀ ଅତି ଅଳି ଅଳି ମା, କିପରି ଲଭିଲା ଏ ଅଯୋଧ୍ୟାର ଦୁର୍ଗତି? ଯାଅ ମା, ସ୍ୱାମୀ ଧର୍ମରେ ଦୀକ୍ଷିତା ଅର୍ଦ୍ଧାଙ୍ଗିନୀ ତୁହି। ତୁମ ଭଳି ସତୀଙ୍କ ପାଇଁ ଏ ଅଯୋଧ୍ୟା ନରକପୁରୀରେ ବାସ ନାହିଁ।
ପିତା।
ବିଦାୟ ନେଉଛି ପିତା,
ନାହିଁ।
ଯାଉଛି ମୁଁ ସଙ୍ଗେ ଘେନି ସୀତା ସୌମିତ୍ରୀ। ଆମକୁ ଆଶୀର୍ବାଦ ଦିଅନ୍ତୁ, ଆମକୁ ଆଶୀର୍ବାଦ ଦିଅନ୍ତୁ।
ହୋଇଲା ବେଳକୁ ଦିନକର ଶିରୀ ରହୁ କିବା କଲେ ଗ୍ରାସ। ରାମ ଯିବେ ବନବାସ, ରାମ ଯିବେ ବନବାସ। ହୋଇଲା ବେଳକୁ ଦିନକର ଶିରୀ, ହୋଇଲା ବେଳକୁ ଦିନକର ଶିରୀ ରହୁ କେବା କଲେ ଗ୍ରାସ। ରାମ ଯିବେ ବନବାସ। କେଣେ ଘେନି ଯାଉଅଛ ବହିଲେ ସତୀ, କୌଶଲ୍ୟ ପ୍ରାଣ ଧନ ସୁମିତ୍ରାର ନିଧି। ଘଟିବ ଅନ୍ଧାର ଏବେ ଦିବସ ସର୍ବାରୀ, ପୁଣି ଦେବ ଜଳେ ଅଯୋଧ୍ୟା ନଗରୀ। କେମିତି ବିଧାତା, କେମିତି ବିଧାତା ପ୍ରାଣ ବିନା ଦେହ ରହିବେ 14
ମା, ନେଉଛି ବିଦାୟ। ଆଶୀର୍ବାଦ ଦିଅ ମା, ଆମକୁ ଆଶୀର୍ବାଦ ଦିଅ।
ଯାଅ ରାମ, ମୁଁ ଆଶୀର୍ବାଦ କରୁଛି। ପିତୃ ସତ୍ୟ ପାଳି ଯାଅ ତୁମେ ବନେ। ଛତ୍ରେ ଛତ୍ରେ ତୁମରି ନାମ, ତୁମରି ଯଶ, ତୁମରି କୀର୍ତ୍ତି ଫୁଟି ଉଠିବେ ବିଶ୍ୱ ଭୂମଣ୍ଡଳେ। ମନେ ରଖ ରାମ, ସ୍ୱାର୍ଥ ଲାଗି ନୁହଁ ପୁତ୍ର, ସହ୍ୟ କରିପାରିଲେ ତୁମେ ଏଇ ପ୍ରକୃତିର ତୁମୁଳ ସଂଗ୍ରାମ। ପ୍ରକୃତି ବୁଝିପାରିବ ତୁମେ ଏଇ ବ୍ୟତୀତର ବ୍ୟଥା। ଆଉ ଦେଖିବ, ଆଉ ଦେଖିବ କି ଏ ଅଭାବ ରାଜ୍ୟର ଭଣ୍ଡାର। କରେ ଆଶୀର୍ବାଦ, 14 ବର୍ଷ ବନବାସ ପରେ ଆଦର୍ଶ ମାନବ ରୂପେ ଫେରି ଆସ ଏ ଅଯୋଧ୍ୟାକୁ ପୁଣି। ଯାଅ ରାମ, ଯାଅ ତୁମେ ସୁଖେ।
ମା, ଏହି 14 ବର୍ଷ ମଧ୍ୟରେ ମୁଁ ଗୋଟିଏ ଆଦର୍ଶ ମାନବ ହୋଇପାରିବି କି ନାହିଁ ତାହା ମୁଁ ଜାଣିନି ମା। କିନ୍ତୁ ମା, ତୁମେ ଆଜି ଯେଉଁ ସ୍ୱାର୍ଥ କଥା କହୁଛ, ଏହି ସ୍ୱାର୍ଥ କଥା କହି ମା ପୁଅ ସମ୍ପର୍କରେ ଆଜି କଳଙ୍କ ଲଗାଇ ଦେଉଛ ମା। ମା, କୌଶଲ୍ୟା ମା ସିନା ମତେ ଜନ୍ମ ଦେଇଛନ୍ତି, ତୁମରି କୋଳରେ ମୁଁ ଆଜି ଛୋଟରୁ ଏତେ ବଡ଼ ହୋଇଛି। ନିଜ ପୁତ୍ର ଭରତକୁ ତୁମେ ଯେତିକି ସ୍ନେହ ଦେଇନ, ତାଠାରୁ ଅଧିକ ସ୍ନେହ ମତେ ଦେଇଛ ମା। ଜାଣେ ମା, ଜାଣେ ତୁମ ଅନ୍ତରର କଥା। ଗୋଟିଏ ମା ତା ପୁତ୍ର କେବେ ମଧ୍ୟ ଅମଙ୍ଗଳ ଚାହିଁବ ନାହିଁ। ନିଶ୍ଚୟ କିଛି ଏହା ମଧ୍ୟରେ ଗୁପ୍ତ ରହସ୍ୟ ରହିଛି ଲୁଚି। ବିଦାୟ ନେଉଛି ମା। ଆଜି ନିଜେ କଳଙ୍କର ଟୀକା ନିଜ ମୁଣ୍ଡରେ ମୁହିଁ ପୁତ୍ରର ମଙ୍ଗଳ ନିମନ୍ତେ ଆଜି ମତେ ବନଯାତ୍ରା ଦିଅ ମା, ଆମକୁ ଆଶୀର୍ବାଦ ଦିଅନ୍ତୁ।
ଫୁଲ ପରେ ସୁକୁମାର ଶ୍ରୀଅଙ୍ଗ ଯାହାର, କେମିତି ରହିବି ଯାଏ ହରଣ ମାଝାର। ଧନ ଲକ୍ଷ୍ମଣ କୁମାର, ଧନ ରଘୁବୀର, ଧନ ଜନକ ଦୋହିତା, ପତି ଭକ୍ତି ତୋର। ପ୍ରାଣ ଗଲେ ଯା, ପ୍ରାଣ ଗଲେ ଯା, ବଚନ ରହିତା ତ ରଘୁକୁଳ ରାମ ଦେବେ ବନବାସ, ରାମ ଦେବେ ବନବାସ।
ଆରେ ପୁତ୍ର ମୋର,
ପିତା,
ଆଉ କି ପାରିବି ଦେଖି ତୋରେ ଚନ୍ଦ୍ରମାର ମୁଖ?
ପିତା,
ସତରେ ଝୁରି ଝୁରି ହାରିବି ଏ ପ୍ରାଣ।
ପିତା,
ନାହିଁ, ଯାଅ ନାହିଁ ପୁତ୍ର, ତୋ ପିତାକୁ ଛାଡ଼ି ଯାଅ ନାହିଁ।
ପିତା,
ରାମ,
ମା।
ଲକ୍ଷ୍ମଣ, ଲକ୍ଷ୍ମଣ,
ମା।
ଏ ରାଜ୍ୟ ଛାଡ଼ି ତୁମେ କେଉଁଆଡ଼େ ଚାଲିଯିବ ରେ ବାବା?
ରାମ, ମୁଁ ଏ କଣ ଶୁଣିଲି ରେ ପୁତ୍ର? ଏ ହାତ ଭାଙ୍ଗିକି ମାକୁ କେଉଁଆଡ଼େ ଛାଡ଼ି ଯିବୁ ରେ ପୁତ୍ର?
କାନ୍ଦ କାନ୍ଦରେ କୌଶଲ୍ୟା,
ମହାରାଜ, ମହାରାଜ, ମହାରାଜ।
କାନ୍ଦରେ ସୁମିତ୍ରା, ଛାତି ଫଟାଇ କାନ୍ଦ। ତୁମ ଲୁହର ସ୍ରୋତରେ ଭାସି ଯାଉ ଏ ଅଯୋଧ୍ୟା ନଗରୀ। କାନ୍ଦରେ ସମସ୍ତ ଅଯୋଧ୍ୟାର କୀଟ ପତଙ୍ଗ, ଗୋଡ଼ି ମାଟି, ଗଛ ପତ୍ର ସମସ୍ତେ କାନ୍ଦ। କାରଣ ମୋ ରାମ 14 ବର୍ଷ ଚାଲିଯିବ ବନବାସ। କାନ୍ଦ, ସମସ୍ତେ କାନ୍ଦ।
ଆରେ ରାମ, ଲକ୍ଷ୍ମଣ, ଏ ଅଭାଗିନୀ ମାକୁ ଛାଡ଼ି ଚାଲିଯିବ ରେ ବାବା। ଆରେ ମୋର କଳା ମାଣିକ, ଏ ଅଭାଗିନୀ ମାକୁ ଛାଡ଼ି ତୁମେ କେଉଁଆଡ଼େ ଚାଲିଯିବ ରେ ବାବା? ଧନରେ ତୁମର କଳା ମାଣିକରେ ମୋର সোনা ମାଣିକ, ଧନରେ ତୁମର କଳା ମାଣିକରେ ମୋର সোনা ମାଣିକ, ଏକା ଛାଡ଼ି ଚାଲିଯିବ, ଏକା ଛାଡ଼ି ଚାଲିଯିବ, ଦେଇ ମୋତେ ଦୁଃଖ। କଳା ମାଣିକରେ ମୋର সোনা ମାଣିକ। 10 ମାସ 10 ଦିନ ଗର୍ଭେ ଧରେ ତତେ, କେତେ ଦୁଃଖ କଷ୍ଟ ସହି ପାଳିଛି ରେ ତତେ। 10 ମାସ 10 ଦିନ ଗର୍ଭେ ଧରେ ତତେ, କେତେ ଦୁଃଖ କଷ୍ଟ ସହି ପାଳିଛି ରେ ତତେ। ତୁ ଚାଲିଗଲେ ମୋ ପ୍ରାଣ, ତୁ ଚାଲିଗଲେ ମୋ ପ୍ରାଣ ନ ରହିବ ପାପ। କଳା ମାଣିକରେ ମୋର সোনা ମାଣିକ, ଧନରେ ତୁମର କଳା ମାଣିକରେ ମୋର সোনা ମାଣିକ।
ସଜାରେ ଯାର କଟୁଥିଲା ଦିନ, ଗଛର ପତରେ ବାପ ହୋଇବ ଶୟନ। ଧୂଳି ସଜାରେ ଯାର କଟୁଥିଲା ଦିନ, ଗଛର ପତରେ ବାପ ହୋଇବ ଶୟନ। କେମିତି ରହିବ ଯାଇ, କେମିତି ରହିବ ଯାଇ 14 ବରଷ। କଳା ମାଣିକରେ ମୋର সোনা ମାଣିକ, ଧନରେ ତୁମର କଳା ମାଣିକରେ ମୋର সোনা ମାଣିକ।
ମା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା, ତୁମେ ସିନା ମତେ 10 ମାସ 10 ଦିନ ଗର୍ଭରେ ଧରି ଗର୍ଭ ଯନ୍ତ୍ରଣା ସହି ମତେ ଜନ୍ମ ଦେଇଛ ସତ୍ୟ ମା, ତୁମରି ଅଙ୍ଗ ରକ୍ତ କ୍ଷୀର ପାନ ଦେଇ ମତେ ଛୋଟରୁ ଆଜି ଏତେ ବଡ଼ କରିଛ, ତାହା ମଧ୍ୟ ସତ୍ୟ ମା। କିନ୍ତୁ ମା, ତୁମେ ମତେ କେବେ ମଧ୍ୟ କର୍ମ ଦେଇପାରିବ ନାହିଁ। ନାହିଁ ଭାଗ୍ୟରେ ମୋର ଏହି ଅଯୋଧ୍ୟାର ରାଜ ସିଂହାସନ, ବନବାସ ଭୋଗ ହିଁ ଏହି କପାଳ ଲିଖନ। ତେଣୁ ମୁଁ ଆଜି ପିତୃ ସତ୍ୟ ପାଳି ଚାଲି ଯାଉଛି 14 ବର୍ଷ ବନବାସ। କାଲି ପରି ବିତିଯିବ 14 ବର୍ଷ ବନ ମଧ୍ୟେ। ଆମେ ପୁଣି ଫେରି ଆସିବୁ ଆପଣମାନଙ୍କ ପାଖକୁ, ଆପଣଙ୍କ ଠାରୁ ସ୍ନେହ ମମତା ପାଇବା ପାଇଁ। ଆମକୁ ଆଶୀର୍ବାଦ ଦିଅନ୍ତୁ ପିତା, ଆମକୁ ଆଶୀର୍ବାଦ ଦିଅନ୍ତୁ ମା।
ଅଯୋଧ୍ୟାରେ ଆଜି ହାହାକାର ହୋଇଗଲା ମହାରାଣୀ। ଅଯୋଧ୍ୟାରେ ନିଆଁ ଜଳିଗଲା, ହୁ ହୁ ହୋଇ ନିଆଁଟା ଜଳି ଯାଉଛି। ଅଯୋଧ୍ୟାରେ ସମସ୍ତେ କହନ୍ତି ରାମ ରାମ। ଆଜି କେହି କାନ୍ଦୁ ନାହାନ୍ତି, କାନ୍ଦୁଛ ତମେ। ସମସ୍ତେ ହସୁଛନ୍ତି ଅଯୋଧ୍ୟାର ପ୍ରଜା। କାହିଁକି? ରାମ ଯାଉଛି 14 ବର୍ଷ ବନବାସ। ମହାରାଣୀ, ମନ୍ଥରର ବାକ୍ୟେ ଜାଳିଦେଲ ଅଯୋଧ୍ୟା ନଗରଟାକୁ। ଅଯୋଧ୍ୟାରେ ନିଆଁ ଜାଳିଦେଲା ଏ ମନ୍ଥରା ବୁଢ଼ୀ। ମନ୍ଥରା ବୁଢ଼ୀ, ସେଇ ଦିନ ଆସିବ, ରାଜାଙ୍କ ପାଖରେ ବସି ପ୍ରାଣ ଭିକ୍ଷା ମାଗିବ ମହାରାଣୀ। ଅଯୋଧ୍ୟା ବସୁଧା କରି।
ଶ୍ମଶାନ ଭସାଇ ଗଲା ସନ୍ତାପେ ନିଖିଳ ନୟନ। ହାୟ ରେ, ହାୟ ରେ, ଜୟ ବନେ ରାମ, ଜୟ ବନେ ରାମ, ସଙ୍ଗେ ଘେନି ବହିରେ ସାନୁ ଜଳ ବନରେ, ସଙ୍ଗେ ଘେନି ବହିରେ ସାନୁ ଜଳ ଫଣ, ଜୟ ବନେ ରାମ। ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜ ସିଂହାସନ, କ୍ଷଣତେ ତାପସ ବେଶ ନାହିଁ ଅଭିମାନରେ, ନାହିଁ ଅଭିମାନ। ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜ ସିଂହାସନ, କ୍ଷଣତେ ତାପସ ବେଶ ନାହିଁ ଅଭିମାନରେ, ନାହିଁ ଅଭିମାନ। ହାୟ ରେ, ହାୟ ରେ, ଜୟ ବନ ରାମ, ଜୟ ବନ ରାମ, ସଙ୍ଗେ ଘେନି ବହି ଦେହି ସାନୁ ଜଳ ରେ, ସଙ୍ଗେ ଘେନି ବହି ଦେହି ସାନୁ ଜଳ ଫଣ। ସତ୍ୟର ପୂଜାରୀ ସେ ସଦା ଷଷ୍ଠଚାରୀ, ଅନୀତି ଭାବ ବନ୍ଧନ ଭାନୁମତି ଫେରି ରେ, ଭାନୁମତି ଫେରି। ସତ୍ୟର ପୂଜାରୀ ସେ ସଦା ଷଷ୍ଠଚାରୀ, ଅନୀତି ଭାବ ବନ୍ଧନ ଭାନୁମତି ରେ, ଭାନୁମତି ଫେରି। ହାୟ ରେ, ହାୟ ରେ, ଜୟ ବନ ରାମ, ଜୟ ବନ ରାମ, ସଙ୍ଗେ ଘେନି ବହିରେ ଶ୍ୟାମି ଲକ୍ଷ୍ମଣ। ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜ ସିଂହାସନ, କ୍ଷଣତେ ତାପସ ବେଶ ନାହିଁ ଅଭିମାନରେ, ନାହିଁ ଅଭିମାନ। ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜ ସିଂହାସନ, କ୍ଷଣତେ ତାପସ ବେଶ ନାହିଁ ଅଭିମାନରେ, ନାହିଁ ଅଭିମାନ। ଭୟରେ ଭୟରେ ଜୟ ବନେ ରାମ, ଜୟ ବନେ ରାମ, ଘେନି ଶିରେ ପିତୃ ସତ୍ୟ ଗୋରସନା ସମରେ, ଘେନି ଶିରେ ପିତୃ ସତ୍ୟ ଗୋରସନା ସମ। ଜୟ ବନେ ରାମ ରେ, ଜୟ ବନେ ରାମ, ଜୟ ବନେ ରାମ, ଜୟ ବନେ ରାମ, ଜୟ ବନେ ରାମ ରେ, ଜୟ ବନେ।
ମହାରାଣୀ, ଏ କଣ କଲ? ଏ ଅଯୋଧ୍ୟାଟାକୁ ଛାରଖାର ଭାଙ୍ଗିଦେଲ। ଟଙ୍କାର ପାହାଡ଼ ସଦୃଶର ନାଲି ନୀଳ କୋଠା ଘରଟି ଅଯୋଧ୍ୟାର ଭାଙ୍ଗିଦେଲ। କେବଳ ପିନ୍ଧିବ ଧଳା ଲୁଗା, କେବଳ ପିନ୍ଧିବ ଧଳା ଲୁଗା। ଏ ନାଲି ନୀଳ ଶାଢ଼ୀ ଓଲିଯିବ, ହାତର ଶଙ୍ଖା ଭାଙ୍ଗିଯିବ, ମଥାର ସିନ୍ଦୁର ଲିଭିଯିବ। ଧଳା ଲୁଗା ପିନ୍ଧି ଏ ଦାଣ୍ଡରେ ଭିକ ମୁଠେ ମାଗିଲେ କେହି ବି ଭିକ ମୁଠେ ଦେବେନି। ଏ କଣ କଲ ମହାରାଣୀ? ଏ ପାଗଳ କଥା ପୁଣି ଦିନେ ମନ ପକେଇବ। ଆସୁଛି, ଆସୁଛି ମହାରାଣୀ, ଆସୁଛି ମହାରାଣୀ। ଏ ପାଗଳର କଥା ଦିନେ ପୁଣି ମନ ପକେଇବ। ଚିନ୍ତା କରି ଟିକେ ଭାବ।
ଚକାଡୋଳା ହେ ବାରି କର।
ହେଲୋ ନାନୀଙ୍କ ହାଟକୁ।
ଏ ବାୟା ପୋକଡ଼ା ନେନ୍ଧୁଆ ହିତବାଣୀ ଶିଖଉଛି, ହିତବାଣୀ। ଏ ରକତ ଇକ୍ଷାର ପୁଅ, ରକତ ଇକ୍ଷାରା। ଆଁ କଲେ ଅନ୍ତ ଦଉଛି, କଥା କହିଲେ ପେଟ ପିଠିକି ପଳଉଛି। ଏ ପୋକଡ଼ା ହିତବାଣୀ ଶିଖେଇବ, ହିତବାଣୀ। ପଣସ ଖାଇଲା କିଏ, ଅଠା ବୋଉଛି ମୋ ମୁଣ୍ଡରେ। ମାଛ କାର ନ ଖାଇକିରି ଜଗତର ବହିଲି ମୁଁ ହେଲି। ମୁଁ କିସ କଲି? ଏତେବେଳେ ଯାଏ ମୋର ମନ ଆଶା ମେଣ୍ଟିଲା ଲୋ ମା। ରାମ ବନେ ଗଲା, ଭରତ ରାଜା ହେଲା, ଏ ଦୁଇଟିରେ ହେଲା ଅଯୋଧ୍ୟା ମନ୍ଥନ। ଆସ ରାଣୀ ମା, ଯିବା ଆସ, କାଲି ସକାଳେ ତୁମେ ହେବ ରାଜମାତା।
ଆଲୋ ଏ ମନ୍ଥରା, ଭରତ ପରା ମାମୁଁ ଘରେ ଅଛି, ତାକୁ ଡକାଇ ଏ ଅଯୋଧ୍ୟାର ରାଜା କରିବାର ବ୍ୟବସ୍ଥା କରିବା। ତେବେ ଚାଲିଲ ମନ୍ଥରା।
ଚାଲ ରାଣୀମା ଚାଲ, ତମେ ହେବ ରାଜମାତା। କହୁଥିଲ ପରାଲ ରାଣ୍ଡ ମନେ, କହୁଥିଲ ରାମ ହେବ ରାଜା। ହଁ, କୋ ପାଣି କୁଆଡ଼େ ଗଲା ଦେଖିଲ କି ଲୋ, ଦେଖିଲ କି ରାମ କେମିତି ହେଲା ରାଜା?
ହେଲୋ ନାନୀଙ୍କ ହାଟକୁ,
ରାମ ବନେ ଗଲା, ଭରତ ରାଜା ହେଲା, ଏ ଦୁଇଟିରେ ହେଲା ଅଯୋଧ୍ୟା ମନ୍ଥନ ଲୋ ରାଣ୍ଡ ମନେ। ପୋହଇଟା ଖାଏ ମୋ ଛାଇରେ କାହିଁକି ଚାଲୁ ନଥିଲ? ଦେଖିଲ ଦେଖିଲ, ଦେଖୁଥ, ଖାଧଉଥ, ଗୁଣ ଗାଉଥ। ଯାଏ ଲୋ ମା, ମୋର କେତେ କାମ ବାକି ପଡ଼ିଛି।
ହେଲୋ ନାନୀଙ୍କ ହାଟକୁ।
ହଇରେ ରଇ ଜଳା ଯୋଗନି ଖିଆଟା ବାରି ପଡ଼ାଟା, ମୋ ଛାଇରେ କାଣା ଚାଲୁନୁ ରେ? ରକ୍ତ ଇକ୍ଷାର ରକ୍ତ ଇକ୍ଷା, ଭେଣ୍ଡା ବଇସିଆ, ଅଳପାଇସିଆ, ଗଜା ବଇସିଆ। ଆଁ ଖାଲି ଡାକୁଛେ 100 ବର୍ଷର ବୁଢ଼ୀକି ସେ ପୋକୋଡ଼ା ବାଇଆ ତ କହୁଛି, ପୋକୋଡ଼ା ମାନେ ଅନଉଛ, ପାଞ୍ଚ ହାତିଆ ମାନେ ଦେଖୁଛ, 100 ବର୍ଷର ବୁଢ଼ୀକି ସେ ପୋକୋଡ଼ା ବାଇଆ ବେରୁଛି ପୁରେଇବି। ହଇରେ ରଇ ଜଳା ଯୋଗନି ଖିଆ, ତୋ ତ ମା ଭଉଣୀ ନାହିଁ, ମତେ ବୋଲୁଛୁ ପୁରେଇବି। ଏତେ ନ କରେ।
ମାଉସୀ,
ଆଉ ଥରେ କହିଲା ମାଉସୀ।
କଣ ହେଲା କାନ୍ଦୁଛୁ ମାଉସୀ ଆଜି?
କଳମ ଶାଗ ରାଇତା କିଏ ପଚାରିଲେ କି ବୋଲି କହିବି, ମୋ ପିଇସି ପୁଅ କହିତା। କଳା ବାଙ୍ଗିଣାର ଫାଳରେ ନାଗର, କଳା ବାଙ୍ଗିଣାର ଫାଳେ, ତତେ ବାନ୍ଧିଦେବି ପାକଲା ବେଳେ ଯେ ଝୁଲୁଥିବୁ ଜଙ୍ଘ ତଳେ। ପେଣ୍ଠା କୁକୁଡ଼ାର ପକ୍ଷୀରେ ନାଗର, ପେଣ୍ଠା କୁକୁଡ଼ାର ପକ୍ଷୀ, ଯାଇଛି ରସିକ ରହିଛି ନାଖି ମୋ ଚିଲିକା ଟୋପାକୁ ଦେଖି। ଯାଇଲ ମା, ମୋର କେତେ କାମ ବାକି ପଡ଼ିଛି। ଆଳ ଚକା ଡୋଳା ହେ ପାରି କର। ରାଜାର ମାଇପା ରାଣୀ, ରାଜାର ବୁଲେଇ ବୁଲେଇ କାଢ଼ିଲା ପାଣି।